ଆଜିକାଲି ନିଜ ମୁହଁକୁ ନେଇ ଯୁବକ ଯୁବତୀ ବେଶ୍ ଚିନ୍ତିତ। ମୁହଁର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ନାନାଦି କସ୍ମେଟିକ୍ସ ବ୍ୟବହାର କରୁଛନ୍ତି ଆଜିର ଯୁବପିଢ଼ି। ମୁହଁରେ ସାଧାରଣ ପିମ୍ପଲ ବା ବ୍ରଣ ବାହାରିଲେ ମେଡିକାଲ ଦୌଡ଼ୁଛନ୍ତି। ଆଉ ଏହି ଧାରାରେ ମୁହଁର ପିମ୍ପଲ୍ସ ପାଇଁ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବତୀ। ୟୁପିର ବିସାଣ୍ଡା ଥାନା ଅଜିତପାରା ଗାଁରେ ଘଟିଛି ଏଭଳି ଏକ ଘଟଣା। ମୁହଁରେ ପିମ୍ପଲ୍ସ ଯୋଗୁଁ ପ୍ରତିଟି ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିଲା। ତାଙ୍କୁ ବିବାହ କରିବା ପାଇଁ ଯୁବକମାନେ ନାପସନ୍ଦ କରୁଥିଲେ। ମୁହଁରେ ବ୍ରଣ ତାଙ୍କ ବିବାହରେ ବାଧକ ସାଜୁଥିଲା, ଆଉ ଯେଉଁଥିପାଇଁ ସେ ସବୁବେଳେ ଦୁଃଖୀ ରହୁଥିଲେ। ଆଉ ଶେଷରେ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଥିବା କହିଛନ୍ତି ତାଙ୍କ ପରିବାର ଲୋକେ। Bureau report, Odisha Reporter.